ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦ ତଳେ ପବିତ୍ର ପାର୍ଶ୍ୱପରିବର୍ତ୍ତନ ଏକାଦଶୀ ଅବସରରେ ପ୍ରଣାମ, ପ୍ରଣାମ, ପ୍ରଣାମ। ଆଜି ଏକାଦଶୀ, ଆଜି ବଡ଼ ଏକାଦଶୀ, ଆଜି ହେଉଛି ବଡ଼ ଏକାଦଶୀ, ପାର୍ଶ୍ୱପରିବର୍ତ୍ତନ ଏକାଦଶୀ। ବ୍ରତଧାରୀମାନେ ଭଗବାନ ବିଷ୍ଣୁଙ୍କୁ ଉପାସନା କରିବା ପାଇଁ ଏ ଦିନଟି, ଏ ଦିବସଟିକି, ଏ ତିଥିକୁ ହିଁ ବାଛିଥାନ୍ତି ଏବଂ ଏକାଦଶୀ ବ୍ରତ କରିକି ଶେଷରେ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥାନ୍ତି। ସେଇ ମହାଦୀପ ଶ୍ରୀମନ୍ଦିରର ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗରେ ମହାଦୀପ ଉଠିଥାଏ। ଆଜି ସେଇ ମହାଦୀପ ଉଠେଇବା ପାଇଁ, ଜଳେଇବା ପାଇଁ ଚୁନରା ସେବକ, ଜଣେ ଚୁନରା ସେବକଙ୍କୁ ଆମେ ଦେଖୁଛେ ଶିକୁଳା ମାର୍ଗରେ ଅତିକ୍ରମ କରି ପହଞ୍ଚିଛନ୍ତି, ତାଙ୍କର ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିଛନ୍ତି। ଇଏ ହେଉଛି ଚୁନରା ସେବକଙ୍କର ସେବା। ପ୍ରତ୍ୟେକ ଏକାଦଶୀରେ ପ୍ରଭୁଙ୍କର ଏକାଦଶୀ ଆଳତୀ ମଧ୍ୟ ହେଇଥାଏ, ମହାଦୀପ ଆଳତୀ ଯାହାକୁ କୁହାଯାଏ। ଏ ମହାଦୀପ ଆଳତୀକୁ ଶ୍ରୀମନ୍ଦିରର ଉପରି ଭାଗରେ ଦଧିନୌତି ତଳେ ସମସ୍ତ ଦର୍ଶନାର୍ଥୀ, ସମସ୍ତ ଭକ୍ତମାନଙ୍କ ପାଇଁ, ଜଗତ ସଂସାରର ମଙ୍ଗଳ ପାଇଁ ଏ ମହାଦୀପକୁ ନେଇକି ଯାଇଥାନ୍ତି ଚୁନରା ସେବକ ତାଙ୍କର। ଯାହା ଆଜି ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ ମହାଦୀପର ଦର୍ଶନ କରିବା ପାଇଁ, ଆଜି ମହାଦୀପ ନିଶ୍ଚିତ ଭାବରେ ଆପଣ ଦର୍ଶନ ଲାଭ କରିବେ। ସମୟକୁ ଆମେ ଅପେକ୍ଷା କରିଥିଲେ। ଫର ଫରେଇ ଉଡ଼ୁଛନ୍ତି ପତିତ ପାବନ। ଏ ବାନା ହେଉଛି ପତିତ ପାବନ ବାନା। ଯେଉଁ ପତାକାକୁ ଦର୍ଶନ କରି ସିଂହଦ୍ୱାର ସମ୍ମୁଖକୁ ଆମେ ଦେଖିଦେଲେ ଭକ୍ତମାନେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ସେ ମନ୍ଦିରକୁ, କାରଣ ମହାଦୀପ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କରୁଣା ଭିକ୍ଷା କରିବେ, କୃପା ଭିକ୍ଷା କରିବେ। କାରଣ ସୁକଟାକ୍ଷ, କୃପା ଦୃଷ୍ଟି, କୋମଳ ନୟନ, ପଦ୍ମଲୋଚନ ପ୍ରଭୁ ଜଗନ୍ନାଥଙ୍କର, ରାଜୀବ ଲୋଚନ ଭଗବାନ ବିଷ୍ଣୁ, ମନୋହର ତାଙ୍କର ବଡ଼ ସିଙ୍ଗାର ଅତୀବ ସୁନ୍ଦର। ତେଣୁ ବଡ଼ ସିଙ୍ଗାର ଆଜି ଦୁଇଥର ବଡ଼ ସିଙ୍ଗାର, ଆଜି ପ୍ରଭୁଙ୍କର ଦୁଇଥର ବଡ଼ ସିଙ୍ଗାର ହେବେ। ଇଏ ତାଙ୍କର ସ୍ୱତନ୍ତ୍ର ବିଶେଷ ନୀତି ଶ୍ରୀମନ୍ଦିରରେ। ପରମାନନ୍ଦ, ସେ ହିଁ ସର୍ବଶ୍ରେଷ୍ଠ ଆନନ୍ଦର ଏକମାତ୍ର ଉତ୍ସ ହେଉଛନ୍ତି ପ୍ରଭୁ, ସେ ହିଁ ସୃଷ୍ଟିରେ ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି, ଆଜି ମନ୍ଦିରକୁ ଆସିଛନ୍ତି, ସ୍ନାନ ମଣ୍ଡପରେ ବସି ଆକଣ୍ଠ ଶ୍ରୀ ମହାପ୍ରସାଦ ଭୋଜନ କରୁଛନ୍ତି। ଏ ଗୋଟିଏ ସ୍ଥାନ, ଏ ଗୋଟିଏ ମନ୍ଦିର, ଏ ଗୋଟିଏ କ୍ଷେତ୍ର ଯେଉଁଠି ଆଖଣ୍ଟ ଭୋଜନ ଅନ୍ନ ମହାପ୍ରସାଦ କରିକି ମଧ୍ୟ ସମ୍ପୂର୍ଣ୍ଣ ଏକାଦଶୀର ପୂର୍ଣ୍ଣ ଫଳ ବା ପୁଣ୍ୟ ଫଳ ମିଳିଥାଏ। କାହିଁକି ନା ଏଠି କିଏ ରହୁଛନ୍ତି ନା ସଂସାରର ସୃଷ୍ଟିର ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମଦଚ୍ୟୁତେ, ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ନାଇଁ, ତେଣୁ ସିଏ ଏକମାତ୍ର ସ୍ୱୟଂ ସମ୍ପନ୍ନ। ସେ କେବଳ ଦେବତା ନୁହନ୍ତି, ସେ ହେଉଛନ୍ତି ଚିନ୍ମୟ। ତେଣୁ ତାଙ୍କୁ ପୁଣ୍ୟଦେବ ବୋଲି କୁହାଯାଏ। ଆଜିର ଏକାଦଶୀ ତିଥି ହେଉଛି ପୁଣ୍ୟଦାୟକ। ଦାନ, ଧର୍ମ, ବ୍ରତ, ଏସବୁ ବ୍ରତ ଯେଉଁମାନେ କରିଥାନ୍ତି, ବ୍ରତଧାରୀମାନେ ଆଜି ଶ୍ରୀମନ୍ଦିରରେ ଅଛନ୍ତି। କେହି କେହି ପାରମ୍ପରିକ ବସ୍ତ୍ର ମଧ୍ୟ ଏକାଦଶୀରେ ପିନ୍ଧିକି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଆନ୍ତି। ନିତ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ବ୍ୟକ୍ତି ବିଶେଷ ସେ ଏକାଦଶୀ ଆସିଲେ ମନ୍ଦିରକୁ ଗଲେ ବସ୍ତ୍ର ପରିଧାନ କରିଥାନ୍ତି, ପାରମ୍ପରିକ ବସ୍ତ୍ର, ଚାଦର, ଧୋତି ଚାଦର ପିନ୍ଧି ଆଜି ଏକାଦଶୀ ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ, ଭାବପ୍ରବଣତାର ସହିତ ସମସ୍ତେ ଏକାଦଶୀ ବ୍ରତକୁ କରିଥାନ୍ତି। କାରଣ ଏକାଦଶୀ ବ୍ରତରେ ଯେଉଁମାନେ ଥାଆନ୍ତି ସେ ଅଶେଷ କୃପା ଲାଭ କରନ୍ତି। କାହାର ନା ପ୍ରଭୁଙ୍କର।
ପ୍ରଭୁଙ୍କର ସେଇ ପରମେଶ୍ୱର ନିର୍ଗୁଣ ନିରାକାର ପୁରୁଷ, ତାଙ୍କରି ସେ ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି, କୃପା କରୁଣା ପ୍ରାପ୍ତ ହୋଇଥାନ୍ତି। ସମସ୍ତ ଜୀବର ସେ ହେଉଛନ୍ତି ବଳଦାତା। ତେଣୁ ସମସ୍ତଙ୍କୁ ବଳ ପ୍ରଦାନ କରନ୍ତି, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତି। ସ୍ୱ ସ୍ୱ ଶକ୍ତିକୁ ସିଏ ଦେଇଥାନ୍ତି, କାହାର କେଉଁ ଶକ୍ତିର ଅଭାବ ରହିଛି। ଆନନ୍ଦରେ ଏକାଦଶୀରେ ସ୍ନାନ ମଣ୍ଡପର ପିଣ୍ଡିକୁ ଛୁଇଁ ପୁଣ୍ୟତା ଲାଭ କରିବା ଭକ୍ତଙ୍କ ମାନସିକତାରେ ମଧ୍ୟ ରହିଥାଏ। ଆମେ ବୁଲିବା, ମନ୍ଦିର ବୁଲିବା, ମନ୍ଦିର ବୁଲିଥାନ୍ତି, ଯିବା ଜଗନ୍ନାଥଙ୍କର ମନ୍ଦିରକୁ, ମନ୍ଦିର ବୁଲିବା, ସବୁ ସ୍ଥାନ ବୈକୁଣ୍ଠ ଠାରୁ ଆରମ୍ଭ କରି କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନ ଭକ୍ତ ତାଙ୍କର ବୁଲିଥାନ୍ତି। ରାତ୍ର ହେଲେ ମଧ୍ୟ ସ୍ନାନ ମଣ୍ଡପରେ ଗହଳି, କାରଣ ସେଇ ସ୍ଥାନରେ ରହି ସେ ମହାଦୀପ ଦର୍ଶନ କରିବେ। ଏପଟେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟରେ ପହଞ୍ଚି ପତାକାମାନ ଯାହା ଲାଗି ହେଇଥିଲା, ଆଜିର ଧ୍ୱଜାବନ୍ଧା ପତାକା ସବୁ ଲାଗି ହେଇଛି, ସେ ପତାକାକୁ ଲାଗି କରୁଛନ୍ତି, କାହିଁକିନା ପତାକା କୌଣସି ପ୍ରକାର ଅଗ୍ନି ସଂସ୍ପର୍ଶରେ ନ ଆସୁ, ସୁରକ୍ଷିତ ଦୃଷ୍ଟିରୁ ସେ ପତାକାକୁ ସେ ଟେକି ଦେଇଥି ନୀଳଚକ୍ରରେ ବାନ୍ଧିଦେବେ, ଅଥବା ସେ ତାଙ୍କର ପତାକାକୁ ଖୋଲି ଦେଇଥାନ୍ତି। ତେଣୁ ଯାହା ସେବା ମାଧ୍ୟମରେ ସେ କରୁଛନ୍ତି ଆମେ ମଧ୍ୟ ଦେଖୁଛେ। ତେଣୁ ସ୍ୱତନ୍ତ୍ର ଇଏ ଏକାଦଶୀର ନୀତି ଆମେ କହୁଛେ। ଏଇ ଏକାଦଶୀ ନୀତି କାହିଁକି କରାଯାଏ ଶ୍ରୀମନ୍ଦିରରେ ନା, ପ୍ରତ୍ୟେକ ଏକାଦଶୀ ତିଥି ଆସିଲେ ସ୍ୱତନ୍ତ୍ର ଯେଉଁ ସାମୟିକ ନୀତି ରହିଛି ପ୍ରଭୁଙ୍କର, ଯେମିତି ଅମାବାସ୍ୟା, ଯେମିତି ସାଗର ବିଜେ, ସେମିତି ଏକାଦଶୀ ନୀତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ହେଇଥାଏ ପରମ୍ପରା ଅନୁଯାୟୀ। ସେ ଏକାଦଶୀର ଯେହେତୁ ପୁଣି ଆଜି ବଡ଼ ଏକାଦଶୀ, ଆଜି କେଉଁ ଏକାଦଶୀ ନା ଆଜି ପୁଣି ବଡ଼ ଏକାଦଶୀ ବୋଲି କୁହାଯାଏ। ଚାରୋଟି ବଡ଼ ଏକାଦଶୀ ଆମେ ପାଳନ କରିଥାଉ, ଚାରି ଗୋଟି ବଡ଼ ଏକାଦଶୀ। ସେ ଚାରି ଗୋଟି ବଡ଼ ଏକାଦଶୀ ଭିତରେ ଆଜି ହେଉଛି ଗୋଟିଏ ଏକାଦଶୀ, କାରଣ ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ଏକାଦଶୀ ପାର୍ଶ୍ୱପରିବର୍ତ୍ତନ ଏକାଦଶୀ ମଧ୍ୟ ଯାଇଥାଏ ସ୍ୱତନ୍ତ୍ର ଭାବରେ। ତେଣୁ ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରିଛନ୍ତି ଏକାଦଶୀ ମହାଦୀପ ଦର୍ଶନ କରିବା ପାଇଁ, କାରଣ ଯେତେବେଳେ ଆମେ କହିଛେ ପ୍ରତ୍ୟେକ ଏକାଦଶୀ ଦିନ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ହୋଇକି ଶାଢ଼ୀ ଖଣ୍ଡୁଆ ଲାଗି ହେଇଥାଏ, ପୁଷ୍ପାଳକ 3 ଜଣ ସେବକ ସନ୍ଧ୍ୟା ଆଳତୀ ଏବଂ ସାମନ୍ତ ପୂଜାପଣ୍ଡା ସାମନ୍ତ, ଏକାଏକ ସେବକ ପତି ମହାପାତ୍ର, ଏକାଏକ ସେବକ ମୁଦିରସ୍ତ ଓ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି ମଧ୍ୟ କରିଥାନ୍ତି। ତେଣୁ ସର୍ବାଙ୍ଗ ପୂର୍ବରୁ ମଦନମୋହନଙ୍କର ମଧ୍ୟ ରହିଛି ବେଢ଼ା ପରିକ୍ରମା ରହିଛି। ମହାଜନ ସେବକ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରିବା ପରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି କିଏ? ମଦନମୋହନ। ଏ ଆନନ୍ଦ ବଜାର ପରିଦୃଶ୍ୟମାନ ଆନନ୍ଦ ବଜାର। ଆଜି ମନେ ପଡ଼େ ଏକାଦଶୀ କରିବା, ମହାପ୍ରସାଦ ଖାଇବାନି, ଚାହିଁକି ରହିଥାନ୍ତି ସମସ୍ତେ, ସୁଯୋଗ ଖୋଜନ୍ତି କୋଉଦିନ ଶ୍ରୀ ମହାପ୍ରସାଦ ସେବା କରିବା, ଅପେକ୍ଷା କରିଥାନ୍ତି ଯେଉଁଦିନ ଏକାଦଶୀ ଆସିବ ସେଇ ଏକାଦଶୀରେ ଆମେ ମହାପ୍ରସାଦ ସେବା କରିବା। ଏପଟେ ଏକାଦଶୀର ପୁଣ୍ୟଫଳ, ଏପଟେ ଶ୍ରୀ ମହାପ୍ରସାଦର ପୁଣ୍ୟଫଳ, ସର୍ବପୁଣ୍ୟଫଳକୁ ପ୍ରାପ୍ତି ହେବା ଆଶାରେ ଏକାଦଶୀ ଦିନଟିକୁ ସମସ୍ତେ ବାଛିଥାନ୍ତି। ପୁରୀ ଯିବା, ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଯାହା ହିଁ ଆମେ ଦେଖୁଛେ। ତେଣୁ ପ୍ରଭୁ ଆଜି ଆଜ୍ଞାମାଳ ଦେବେ ମଦନମୋହନଙ୍କୁ, ମଦନମୋହନ ମଧ୍ୟ ବେଢ଼ା କରିବେ। ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମୁକ୍ତିମଣ୍ଡପ ତଳେ ଥିବା ସ୍ୱତନ୍ତ୍ର ପାଲିଙ୍କିରେ ବିଜେ କରିବେ। ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ ତାଙ୍କର କୋରା ଭୋଗ ମଧ୍ୟ ହେଇଥାଏ। ବେଢ଼ା ବୁଲିବା ପରେ ଜୟ ବିଜୟ ଦ୍ୱାର ନିକଟକୁ ଆସିବେ, ସେଠି ମଧ୍ୟ ମଦନମୋହନଙ୍କର ଆଳତି ବନ୍ଦାପନା ସରିବ ଏବଂ କୋରା ଭୋଗ ହେବ। ତାପରେ ମଦନମୋହନଙ୍କର ପ୍ରତ୍ୟାବର୍ତ୍ତନ ବାହୁଡ଼ା ଦକ୍ଷିଣ ଘରକୁ। ଏବଂ ରାତି ଯେତେବେଳେ ଆସିଥାଏ ଏକାଦଶୀ ରାତି ମହାଦୀପ ଆଳତି ହୁଏ ସ୍ୱତନ୍ତ୍ର ଭାବରେ। ମହାଦୀପ ଆଳତି ତାଙ୍କର ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଏକାଦଶୀ ଦିନ ଗରୁଡ଼ ସେବକ ତାଙ୍କର ପ୍ରସ୍ତୁତ କରିଥାନ୍ତି ସେ ଆଳତି ଘିଅ କଦଳୀ ବାସୁଙ୍ଗାରେ, କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ଭାବରେ ସେ ଦେଖିବେ ଆପଣ ଯେତେବେଳେ ଚୁନରା ସେବକ ଧରି ପରିକ୍ରମା କରିବେ, ନୀଳଚକ୍ର ପରିକ୍ରମା କରିବେ, ସେ ଦର୍ଶନ ମଧ୍ୟ ଏ ଅକିଞ୍ଚନ ଆପଣମାନେ ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେବା, ଏ ଆଶା ମଧ୍ୟ ଭରସା ଅଛି ପ୍ରଭୁଙ୍କ ପାଖରେ। ତେଣୁ କଦଳୀ ବାସୁଙ୍ଗାରେ ନୂଆ କନାକୁ ଗୁଡ଼େଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି ଚୁନରା ସେବକ।
ସେ ଆଳତିକି ପ୍ରସ୍ତୁତ ଆଳତିକୁ ସିଂହାସନ ନିକଟକୁ ନେଇଥାନ୍ତି। ତିନି ବାଡ଼ରେ, ବଳଭଦ୍ରଙ୍କର ବାଡ଼, ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥଙ୍କ ବାଡ଼, ତିନି ବାଡ଼ରେ ସାମନ୍ତ ପୂଜା ପଣ୍ଡା ସେବକ ବଳିତାକୁ ସଂସ୍କାର କରି ଆଳତି କରିବେ। ମହାଦୀପ ଆଳତି ସଂସ୍କାର କରିବେ, ସଂସ୍କାର କରିକି ସେ ଆଳତି କରିଥାନ୍ତି। ପ୍ରତ୍ୟେକ ଆଳତିର ସଂସ୍କାର ମୁଦ୍ରା ମଧ୍ୟ ଆମେ ଦେଖୁଛେ। ତେଣୁ ମହାଦୀପ ରତ୍ନ ସିଂହାସନରେ ଚତୁର୍ପାଶ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଆସି ସେଠାରୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତୁଳସୀ ଚନ୍ଦନ ପୂଜା ପଣ୍ଡା ସାମନ୍ତଙ୍କ ଠାରୁ ଚୁନରା ସେବକ ଗ୍ରହଣ କରିଥାନ୍ତି। ଆଜି କୁମୁଦ ହନୁମାନଙ୍କର ପୁଷ୍ପ ଲାଗି କରୁଛନ୍ତି। ଯେତେବେଳେ ପତାକା ଲାଗି ହେଲେ ହନୁମାନଙ୍କୁ ଟିକେ ଫୁଲ ତୁଳସୀ ପ୍ରଦାନ କରନ୍ତି। ମହାଦୀପ ଉଠିଲେ ହନୁମାନଙ୍କୁ ଟିକେ ତୁଳସୀ ଫୁଲ ଲାଗି କରନ୍ତି। ସଂକ୍ରାନ୍ତି ଆସିଲେ ହନୁମାନଙ୍କର ଟିକେ ମାଜଣା କରନ୍ତି, ବେଶ ଶୃଙ୍ଗାର କରନ୍ତି। ଯେତେ ଥର ନୀଳଚକ୍ର ନିକଟକୁ ଆସିବେ ତାଙ୍କର ସେବା ପାଇଁ, ସେତେ ଥର ମଧ୍ୟ ହନୁମାନଙ୍କର କିଛି ଅର୍ଚ୍ଚନା କରିଥାନ୍ତି, ପୂଜା କରିଥାନ୍ତି। ଜଣେ ଚୁନରା ସେବକ ତାଙ୍କର ପତାକା ଗାମୁଛା ଦ୍ୱାରା ଯାହା ଯାହା ଆବଶ୍ୟକ ହୁଏ, କାରଣ ମହାଦୀପ ନେଇକି ଯେତେବେଳେ ଯିବେ ଘିଅ, ସଳିତା, ନୂଆ ତାଡ଼, ଚନ୍ଦ୍ର ଉଦିଆ ଏସବୁ ଆବଶ୍ୟକତା ପଡ଼େ, ସେ ସବୁ ତଳୁ ନେଇକି ଯାଇଥାନ୍ତି। ତେଣୁ ନୀଳଚକ୍ରଙ୍କ ପାଇଁ କିନ୍ତୁ ଚନ୍ଦନ ତୁଳସୀ ପ୍ରସାଦ ନୀଳଚକ୍ରରେ ଲାଗି କରିବା ପାଇଁ ନେଇଥାନ୍ତି। ତା ସହିତ ଚନ୍ଦ୍ର ଉଦିଆ ଲଗେଇବେ, ପରିକ୍ରମା ନୀଳଚକ୍ରକୁ ପରିକ୍ରମା କରିବେ, ସେ ସମୟ ଆସିବ। ତେଣୁ ଇଏ ଏକାଦଶୀ ନୀତି। ଏବଂ ଆଜି ହେଉଛି ଆମେ ଦେଖୁଛେ କ'ଣ ନା, ଆଜି ହେଉଛି ବୁଧବାର। ବୁଧବାର, ତେଣୁ ଯଦି ଗୁରୁବାର ପଡ଼ିଯାଇଥାନ୍ତା ଏକାଦଶୀ, ଆଉ ଏକ ସ୍ୱତନ୍ତ୍ର ନୀତି ଦଣ୍ଡଛତ୍ର ନୀତି ହେଇଥାନ୍ତା। ଏକାଦଶୀ ଯଦି ଗୁରୁବାର ପଡ଼ିଯିବ, ଦଣ୍ଡଛତ୍ର ନୀତି ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ହେବ, ସ୍ୱତନ୍ତ୍ର ସ୍ନାନ। କାରଣ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସ୍ନାନ ମନ୍ତ୍ର ସ୍ନାନ ହୁଅନ୍ତି। ପ୍ରଭୁଙ୍କର ମନ୍ତ୍ର ସ୍ନାନ ଅଛି, ଯାତ୍ରାଙ୍ଗୀ ସ୍ନାନ ଅଛି, ବିଶେଷ ସ୍ନାନ ଅଛି, ମହାସ୍ନାନ ଅଛି, ବଡ଼ ମହାସ୍ନାନ ଅଛି। ତେଣୁ ବିବିଧ ପ୍ରକାର ସ୍ନାନ ମଧ୍ୟ ପ୍ରଭୁଙ୍କର ରହିଥାଏ। ତେଣୁ ଯେତେବେଳେ ଗୁରୁବାର ଯଦି ପଡ଼ିଥାନ୍ତା ଏକାଦଶୀ, ଦଣ୍ଡଛତ୍ର ନୀତି ସ୍ୱତନ୍ତ୍ର ମହାସ୍ନାନ ନୀତି ହେବ। ଏକାଏକ ସେବକ ଭିତରସ ମହାପାତ୍ର ସିଂହାସନ ଉପରକୁ ଉଠିବେ, ଦଣ୍ଡାୟମାନ ହେବେ, ଠିଆ ହେବେ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିକି, ଏବଂ ପାଳିଆ ମେକାପ ସିଂହାସନଙ୍କ ଉପରକୁ ଉଠିକି ଦଣ୍ଡଛତ୍ରକୁ ଆଣ୍ଠୁମାଡ଼ି ବସି ଧରିକି ବସିବେ। ମୁଦିରସ୍ତ ସେବକ ତାଙ୍କର ପ୍ରସାଦ ଲାଗି କରିଥାନ୍ତି। ତାପରେ ଆଳତି ବନ୍ଦାପନା ରାଜନୀତି ମଧ୍ୟ କରିଥାନ୍ତି। ଯଦି ଗୁରୁବାର ପଡ଼ିଥିଲା ଦଣ୍ଡଛତ୍ର ନୀତି ଆରମ୍ଭ ହୋଇଯାଇଥାନ୍ତା। ଏମିତି ଅନେକ ଏକାଦଶୀ ଗୁରୁବାର ପଡ଼ିଲେ ମଧ୍ୟ ଦଣ୍ଡଛତ୍ର ନୀତି ହୋଇଥାଏ, ଭକ୍ତମାନେ ଦର୍ଶନ କରିଥାନ୍ତି। ଯଦି ନାହିଁ ସୋମବାର ପଡ଼ିଲା ଏକାଦଶୀ, ଶମ୍ଭୁ ଏକାଦଶୀ, ସୋମବାର ପଡ଼ିଲେ ସେ ଏକାଦଶୀର ନାମ ଶମ୍ଭୁ ଏକାଦଶୀ। କାରଣ ହରିହରଙ୍କର ସମ୍ପର୍କ ନିବିଡ଼। ଆମେ କହିଛେ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଦିବସ ହେଉଛି, ପ୍ରିୟ ତିଥି ହେଉଛି ଏକାଦଶୀ। ହରିବାସ ଆଳତି ଚାଲିଛି ହନୁମାନଙ୍କର କର୍ପୂର ଆଳତି ଟିକେ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ପାର୍ଶ୍ୱପରିବର୍ତ୍ତନ ଏକାଦଶୀ ଯେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଥିଲା ପ୍ରଭୁଙ୍କର ଆଳତି ଦର୍ଶନ କରିବେ, ହନୁମାନଙ୍କର ଆଳତି ଦର୍ଶନ କରିବେ, ମହାଦୀପ ଦର୍ଶନ କରିବେ, ସବୁ ଦର୍ଶନର ଭାବନା ଭିତରେ ଆପଣ ରହିଛନ୍ତି। ତେଣୁ ଇଏ ହେଉଛି ବ୍ରତ, ଏକାଦଶୀ ବ୍ରତ, ଯେ ବ୍ରତର ରାଜା। କାରଣ ଏଠି ତ ସବୁ ରଜା ଅଛନ୍ତି ନା। ଏଠି ପକ୍ଷୀର ରଜା ପକ୍ଷୀରାଜ ଗରୁଡ଼ କହୁଛେ, ଯେଉଁ ଗରୁଡ଼ଙ୍କ ପାଖରେ ଠିଆ ହେଇଛନ୍ତି ଚୁନରା ସେବକ ଶିକୁଳା ମାର୍ଗରେ ଯିବେ। ତେଣୁ ସମସ୍ତେ ସମସ୍ତଙ୍କର ମହାଦୀପର ସଳିତା, ବଳିତା, ତାଳ, ଘିଅ ଏସବୁ ତାଙ୍କର ସ୍ୱ ସ୍ୱ ପାଖରେ ରଖି ସେ ତାଙ୍କର ଯାତ୍ରା କରୁଛନ୍ତି, ନୀଳଚକ୍ର ନିକଟକୁ ଯିବେ। ତେଣୁ ମହାଦୀପ ପରବ ଆରମ୍ଭ ହେଲା। ଏପଟେ ମହାପ୍ରଭୁଙ୍କର ମହାଦୀପ ଆଳତି ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସରିଛି। ସେଇ ମହାଦୀପକୁ ନେଇକି ଯିବେ ଏବଂ ସ୍ୱତନ୍ତ୍ର ଭାବରେ ମହାଦୀପ ଆମେ ଦର୍ଶନ କରିବା। ଆମେ କହିଲେ ଇଏ ବ୍ରତ ହେଉଛି ଏକାଦଶୀ, ଏକାଦଶୀ ବ୍ରତ ହେଉଛି ବ୍ରତ ଭିତରେ ରଜା। କାରଣ ପ୍ରଭୁଙ୍କ ପାଖରେ ଏଠି କ୍ଷେତ୍ରରେ ରଜା, କ୍ଷେତ୍ରରାଜ ଶ୍ରୀକ୍ଷେତ୍ର। ଏଠି କ୍ଷେତ୍ର ହେଉଛି ରଜା, ଏଠି ତୀର୍ଥ ହେଉଛି ରଜା, ଏଠି ପକ୍ଷୀ ହେଉଛି ରଜା, ଏଠି ବ୍ରତ ହେଉଛି ବି ରଜା। ଏକାଦଶୀ ବ୍ରତ ବୋଲି କୁହାଯାଏ। ବୈକୁଣ୍ଠ ଧାମକୁ ପ୍ରାପ୍ତ କରିବା, ଭୋଗ ମୋକ୍ଷ ପ୍ରଦାନ କରିବା, ସମସ୍ତ ପାପକୁ ନାଶ କରିବାର ଶକ୍ତି ଏଇ ବ୍ରତରେ ଥାଏ, ଏକାଦଶୀ ବ୍ରତରେ। ଏଇ କାରଣରୁ ଏକାଦଶୀ ବ୍ରତକୁ ଆମେ କହିଥାଉ କ'ଣ ନା ବ୍ରତମାନଙ୍କ ଭିତରେ ରଜା, ବ୍ରତମାନଙ୍କ ଭିତରେ ରଜା ଏକାଦଶୀ ଅତ୍ୟନ୍ତ ପୁଣ୍ୟପ୍ରଦାୟକ ଇଏ ଦିବସ। ତେଣୁ କୁହାହେଲା ବୈକୁଣ୍ଠ ଧାମକୁ ପ୍ରାପ୍ତ କରିବା, ଭୋଗ ମୋକ୍ଷ ପ୍ରଦାନ କରିବା, ତା ସହିତ ସମସ୍ତ ପାପକୁ ନାଶ କରିବା ଶକ୍ତି କେଉଁ ବ୍ରତରେ ଯଦି ଥାଏ, ସେ ବ୍ରତ ହେଉଛି ଏକାଦଶୀ ବ୍ରତ। ତେଣୁ ସମସ୍ତ ବ୍ରତ ଏବଂ ଦାନର ତୁଳନାରେ ଏକାଦଶୀ ବ୍ରତ କରିବା ଅଧିକ ଫଳ ପ୍ରଦାନ କରେ। ଆମର ଯେତେ ପ୍ରକାର ବ୍ରତ ଅଛି, ଓଷା ଅଛି, ଯେତେ ଓଷା ବ୍ରତ ଥିଲେ ମଧ୍ୟ, ଯେତେ ଦାନ ପୁଣ୍ୟ କଲେ ମଧ୍ୟ ଏକାଦଶୀ ଦିନ ଦାନର ମହତ୍ଵ, ଏକାଦଶୀ ଦିନର ବ୍ରତର ମହତ୍ଵ ଯିଏ ପାଳନ କରିଥାନ୍ତି ସେ ସ୍ୱତନ୍ତ୍ର ଭାବରେ ଅଧିକ ଫଳ ପ୍ରଦାନ କରେ। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଯେଉଁପରି ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ, ଦେବତାମାନଙ୍କ ଭିତରେ ଆମେ କହୁଛେ ଭଗବାନ ବିଷ୍ଣୁ, ପ୍ରକାଶ ତତ୍ତ୍ୱମାନଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣ, ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା। ସେହିପରି ସମସ୍ତ ବ୍ରତ ମଧ୍ୟରେ ଯେତେ ବ୍ରତ ଅଛି ଏକାଦଶୀ ବ୍ରତ ହେଉଛି ଶ୍ରେଷ୍ଠ। ଏହି ତିଥିରେ ଯେଉଁମାନେ ଦାନ କରନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ ନାମ କୀର୍ତ୍ତନ କରନ୍ତି, ପ୍ରଭୁଙ୍କୁ ପୂଜା କରନ୍ତି, ଭଗବାନ ଶ୍ରୀ ହରିଙ୍କର ଉପାସନା କରନ୍ତି, ସେ ଭଗବାନ ବିଷ୍ଣୁଙ୍କର ଉପାସନା ଦ୍ୱାରା ପୂର୍ଣ୍ଣତା ଲାଭ କରନ୍ତି। ତେଣୁ ଏକାଦଶୀ ବ୍ରତକୁ ଦେଖିବେ ଅତ୍ୟନ୍ତ ଆନନ୍ଦର ସହକାରେ ସମସ୍ତେ ଏକାଦଶୀ ବ୍ରତ କରନ୍ତି, ଚାହିଁ ରହିଥାନ୍ତି ଆମେ ଏକାଦଶୀ କରିବୁ। ତେଣୁ ଏକାଦଶୀ ହେଉଛି ସର୍ବ ଶ୍ରେଷ୍ଠ ବ୍ରତ, ଯାହାକି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାରଣ ଏକମାତ୍ର ସଚରାଚର ଜଗତର ସିଏ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥ ଭଗବାନ ବିଷ୍ଣୁ। ଆମେ କହୁଛେ ସିଏ ହେଉଛନ୍ତି ମଙ୍ଗଳ ପ୍ରଦାୟକ, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ପୁରୁଷୋତ୍ତମ। ସେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ଆଜି ଚୁନରା ସେବକ ତାଙ୍କର ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ତୁଳସୀ ଚନ୍ଦନ ଯାଇଥାଏ, ପ୍ରଭୁ ପ୍ରଦାନ କରିଥାନ୍ତି। ପ୍ରଭୁ ଈଶ୍ୱର ବିଭୁ ପ୍ରଦତ୍ତ ନା ଭଗବାନ ଦେଇଥାନ୍ତି ନା ନୀଳଚକ୍ରଙ୍କ ପାଇଁ, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ। ନୀଳଚକ୍ର ମଧ୍ୟ ଏକାଦଶୀ ଆସିଲେ ଟିକିଏ ତୁଳସୀ ଚନ୍ଦନ ପ୍ରାପ୍ତି ହେବେ, ମହାଦୀପକୁ ତାଙ୍କ ନିକଟରେ ଜଳାଯିବ। ତେଣୁ ଇଏ ମହାଦୀପର ପର୍ବ, ଏଠି ମହାଦୀପର ପର୍ବ ଆଜି ଦିବସରେ ଆନନ୍ଦ ବଜାର ସ୍ନାନ ମଣ୍ଡପରେ ଭକ୍ତମାନେ ବସି ଆନନ୍ଦରେ ମହାପ୍ରସାଦ ଭୋଜନ କରୁଛନ୍ତି। କେହି କେହି ହରିନାମ କୀର୍ତ୍ତନ କରୁଛନ୍ତି, ତୁଣ୍ଡରେ ତାଙ୍କର ହରିନାମ ଅଛି, କାରଣ ଆଜି ହେଉଛି ହରିବାସ ଦିବସ। ତେଣୁ ଆମେ କହିଛେ ସଂସାରର ସ୍ୱାମୀ ହେଉଛନ୍ତି କିଏ ନା ପ୍ରଭୁ। ଭକ୍ତମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି, ସନ୍ତୁଷ୍ଟ ହେଇକି ଦର୍ଶନ ଦେଇଥାନ୍ତି। ଆଜି ଦିନ ଭଗବାନ ବିଷ୍ଣୁଙ୍କର ପ୍ରସନ୍ନ ଦିନ। ଆଜି ଯିଏ ବି ଭଗବାନଙ୍କ ନାଁକୁ ଟିକେ ଚିନ୍ତା କରେ, ଭଗବାନଙ୍କୁ ଟିକେ ଦେଖିଥାଏ, ଭଗବାନଙ୍କ ନାମକୁ ଟିକେ ଉଚ୍ଚାରଣ କରିଥାଏ, ଅଶେଷ ପୁଣ୍ୟ। ତେଣୁ ଏଇ ଦିନ ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟ ଅନନ୍ତ ଫଳ ଦେଇଥାଏ। ମଣିଷଙ୍କ 7 ଜନ୍ମର କାୟିକ ବାଚିକ ମାନସିକ ପାପ ଦୂର ହୋଇଥାଏ ଯିଏ ଏକାଦଶୀ ବ୍ରତକୁ କରନ୍ତି। ଏକାଦଶୀ, ତେଣୁ ଏକାଦଶୀ ବ୍ରତ ସମ୍ବନ୍ଧୀୟ ମଧ୍ୟ ପୌରାଣିକ ଅନ୍ୟ ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ତୁଳସୀ ନେଇଥିଲେ ଦେଖନ୍ତୁ ଚକ୍ରଙ୍କ ପାଇଁ, ନୀଳଚକ୍ର, ଶ୍ରୀ ନୀଳଚକ୍ରଙ୍କ ପାଇଁ ତଳୁ ଚୁନରା ସେବକ ସଯତ୍ନ ସହକାରେ ତୁଳସୀର ମାଳ ନେଇଛନ୍ତି, ପ୍ରଦାନ କରାଯିବ ତୁଳସୀ ମାଳ। ଏସବୁ ଆଗ ଚକ୍ରଙ୍କର ଉପାସନା ଚାଲେ। ପ୍ରଥମେ ଗଲେ ନୀଳଚକ୍ରରୁ ପତାକାମାନ, ଯେଉଁ ମାଳାକୃତି ପତାକା ଲାଗିଥିଲା ସେସବୁକୁ ଟିକେ ଟେକିଦେଲେ। ତାପରେ ପ୍ରଭୁ ନୀଳଚକ୍ରଙ୍କ ପାଇଁ ତୁଳସୀ ଚନ୍ଦନ ସେ ସମସ୍ତ ଦେବଦ୍ରବ୍ୟକୁ ଅର୍ପଣ କରିବେ। ଏପଟେ ଦେଖୁଛନ୍ତି ଭକ୍ତଙ୍କର ଧୀରେ ଧୀରେ ଯେତେବେଳେ ମହାଦୀପ ସମୟ ହେଇଗଲା, କଥା ହେଇଯିବେ, ଜାଣିଯିବେ, ପଚାରିଯିବେ ମହାଦୀପ ଉଠିଲାଣି। ମହାଦୀପ ଉଠିବାକୁ କିଏ କହିବ ସନ୍ଧ୍ୟା ଧୂପ ଡାକି ଯାଇଛନ୍ତି, କିଏ କହିବ ସନ୍ଧ୍ୟା ଧୂପ ବସିଛି, କିଏ କହିବ ସନ୍ଧ୍ୟା ଧୂପ ବଢ଼ିଲାଣି।
ତେଣୁ ଇଏ ସନ୍ଧ୍ୟା ଧୂପକୁ ନେଇ ସେ ତାଙ୍କର ଚିନ୍ତା କରିଥାନ୍ତି ଏବଂ ସେ ସମୟକୁ ଜାଣିଯାଆନ୍ତି। ତେଣୁ ମହାଦୀପ ଯେତେବେଳେ ଉଠିଥାଏ, ସମୟ ହେଲେ ଭକ୍ତଙ୍କର ଯେତିକି ଭକ୍ତ ଆସୁଛନ୍ତି ମନ୍ଦିରରୁ ଦର୍ଶନ ସାରି ତାଠୁ ଅଧିକ ପ୍ରବେଶ କରୁଛନ୍ତି। କାହିଁକି ନା କେବଳ ମହାଦୀପ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଭିତରେ ପାଟ ଅଗଣାରେ ବସି, ସ୍ନାନ ମଣ୍ଡପରେ ବସି ସେ ତାଙ୍କର ପ୍ରଭୁଙ୍କର ମହାଦୀପକୁ ଦର୍ଶନ କରି ମହା ଆନନ୍ଦରେ ମହାପ୍ରଭୁଙ୍କର କୃପା ଲାଭ କରିବେ ଆଜିର ପାର୍ଶ୍ୱପରିବର୍ତ୍ତନ ଏକାଦଶୀରେ। ତେଣୁ ଆମେ କହିଲେ ଯେତେବେଳେ କହୁଛେ ପୂର୍ବ କାଳରେ ଯେଉଁ ମୁର ଦୈତ୍ୟକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ଦେହରୁ ଜନ୍ମ ନେଇଥିଲା ଜଣେ କନ୍ୟା, ସେ ଭଗବାନ ବିଷ୍ଣୁଙ୍କ ତେଜରେ ପରିପୂର୍ଣ୍ଣ, ଯୁଦ୍ଧ କୌଶଳରେ ନିପୁଣ ଥିଲେ। ହୁଙ୍କାର କରିବା ସହିତ ମୁର ଦୈତ୍ୟଙ୍କ ରାଖର ତାଙ୍କୁ ସେ ନିଧନ କରୁଥିଲେ। ଏ କନ୍ୟା ହେଉଛନ୍ତି କିଏ ନା ସେଇ କନ୍ୟା କେହି ନୁହନ୍ତି, ଏକାଦଶୀ। ଭଗବାନ ବିଷ୍ଣୁ ପ୍ରସନ୍ନ ହେଇକି ତାଙ୍କୁ ବର ମାଗିବା ପାଇଁ ମଧ୍ୟ କହିଥିଲେ। ଏକାଦଶୀ ଦେବୀ, ଏକାଦଶୀ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ତେଣୁ ଏକାଦଶୀ ବର ମାଗିଲେ, ଯଦି ଆପଣ ପ୍ରସନ୍ନ ମୋ ଉପରେ, ତେବେ ଆପଣଙ୍କ କୃପାରେ ମୁଁ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସମସ୍ତ ବିଘ୍ନ ନାଶ କରିବା, ସମସ୍ତ ସିଦ୍ଧି ପ୍ରଦାନ କରିବାର ଶକ୍ତି ରଖିବି। ଯେଉଁମାନେ ଉପବାସ କରିବେ, ମୋର ବ୍ରତ ରଖିବେ, ସେମାନଙ୍କୁ ଆପଣ ଧନ, ଧର୍ମ, ମୋକ୍ଷ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ କହିଲେ ତଥାସ୍ତୁ, ଯେଉଁମାନେ ତୁମର ଭକ୍ତ ହେବେ ସେମାନେ ମୋର ମଧ୍ୟ ଭକ୍ତ ହେଇଯିବେ। ତେଣୁ ଏକାଦଶୀ ଦେବୀ, ଏକାଦଶୀ ଦେବୀ କୁହାଯାଏ କାରଣ ଆମର ଶୁକ୍ଳପକ୍ଷ ଏକାଦଶୀ ଅଛି, କୃଷ୍ଣପକ୍ଷ ଏକାଦଶୀ ଅଛି। ଶୁକ୍ଳପକ୍ଷ ଏକାଦଶୀ ସହିତ ପୁନର୍ବସୁ ନକ୍ଷତ୍ର ମିଳିଲେ ଜୟା ଏକାଦଶୀ। ଏହି ବ୍ରତ କରିବା ଦ୍ୱାରା ମଣିଷ ସମସ୍ତ ପାପରୁ ମୁକ୍ତ ହୋଇଥାଏ। ଯଦି ଶୁକ୍ଳପକ୍ଷ ଦ୍ୱାଦଶୀ ସହିତ ଶ୍ରବଣା ନକ୍ଷତ୍ର ମିଳେ ତେବେ ବିଜୟ ଏକାଦଶୀ। ଏହି ବ୍ରତ କରିବା, ଦାନ କରିବା, ବ୍ରାହ୍ମଣ ଭୋଜନ କରିବା ସହସ୍ର ଗୁଣ ଫଳ ମିଳିଥାଏ। ଯେତେବେଳେ ଶୁକ୍ଳପକ୍ଷ ଦ୍ୱାଦଶୀ ସହିତ ରୋହିଣୀ ନକ୍ଷତ୍ର ଥାଏ, ସେହି ତିଥିକୁ ଜୟନ୍ତୀ କୁହାଯାଏ। ଭଗବାନ ଗୋବିନ୍ଦଙ୍କ ବ୍ରତ ପୂଜା କରିବା ଦ୍ୱାରା ସେମାନେ ମଣିଷଙ୍କ ସମସ୍ତ ପାପକୁ ଦୂର କରିଦେଇଥାନ୍ତି। ଫୁଲ, ତୁଳସୀ, ନୀଳଚକ୍ରକୁ ଲାଗି କରାଯାଉଛନ୍ତି ଭକ୍ତିର ସହିତ। ତେଣୁ ଏକାଦଶୀ କଥା କହୁଥିଲେ ଶୁକ୍ଳପକ୍ଷ, କୃଷ୍ଣପକ୍ଷ। ଯେତେବେଳେ ଶୁକ୍ଳପକ୍ଷ ଦ୍ୱାଦଶୀ ସହିତ ପୁଷ୍ୟା ନକ୍ଷତ୍ର ଥାଏ, ସେହି ତିଥିକୁ ପାପନାଶିନୀ କୁହାଯାଏ। ଏ ବ୍ରତ କରିବା ଦ୍ୱାରା ସଂସାରର ସ୍ୱାମୀ ପ୍ରସନ୍ନ ହୋଇକି ପ୍ରତ୍ୟକ୍ଷ ଦର୍ଶନ ଦେଇଥାନ୍ତି। ପୁଷ୍ୟ ନକ୍ଷତ୍ର ଯୁକ୍ତ ଏକାଦଶୀ ବ୍ରତ କରିବା ଦ୍ୱାରା ମଣିଷ 1000 ଏକାଦଶୀ ବ୍ରତର ଫଳପ୍ରାପ୍ତ କରିଥାଏ। ଏହି ଦିନ ସ୍ନାନ, ଦାନ, ଜପ, ହୋମ, ସ୍ୱାଧ୍ୟାୟ, ଦେବପୂଜା ଯେଉଁମାନେ ବି କରନ୍ତି ଏକାଦଶୀରେ ଅକ୍ଷୟ ଫଳ ପ୍ରଦାନ ପ୍ରାପ୍ତି ହେଇଥାନ୍ତି। ତେଣୁ ଗୋଦାନ, ଅଶ୍ୱମେଧ ଯଜ୍ଞ କରିବାର ଯେଉଁ ଫଳ ଅଛି ତାର ଠିକ୍ 100 ଗୁଣରୁ ଅଧିକା ଫଳ ଏକାଦଶୀ ବ୍ରତ କରିବା ଦ୍ୱାରା ମିଳିଥାଏ। ଗୋସେବା କରିବାର ପୁଣ୍ୟତା ରହିଛି, ଗୋଦାନ କରିବାର ପୁଣ୍ୟତା ରହିଛି, ଅଶ୍ୱମେଧ ଯଜ୍ଞ ଏସବୁ କାର୍ଯ୍ୟ ଦ୍ୱାରା ନିଶ୍ଚିତ ଭାବରେ ପୁଣ୍ୟ ଫଳ ରହିଥାଏ, କିନ୍ତୁ ଏକାଦଶୀର ସର୍ବାଧିକ ରହିଥାଏ। ଏକାଦଶୀ ବ୍ରତ କରିଲେ ସମସ୍ତ ରୋଗ ଦୋଷ ଶାନ୍ତ ହୋଇଯାଏ, ରୋଗନାଶକ। ତେଣୁ ବ୍ରତଧାରୀମାନେ ତାଙ୍କର ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବେ, ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ଯେଉଁମାନେ ଏକାଦଶୀ କରନ୍ତି ଦୀର୍ଘାୟୁ, ସନ୍ତୋଷ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୋଇଥାନ୍ତି। ତେଣୁ ମଣିଷ ଜୀବନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଭଗବାନଙ୍କ ପ୍ରାପ୍ତି। ଯଦି ଏକାଦଶୀ ବ୍ରତ କରୁଥିବେ, ଭଗବତ ଭଗବାନଙ୍କ ପ୍ରାପ୍ତି ମଧ୍ୟ ସମ୍ଭବ ହୋଇଥାଏ ଏକାଦଶୀ ବ୍ରତରେ। କାରଣ ଆଜିର ଏକାଦଶୀରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ସଚରାଚର ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ପ୍ରଭୁ ଆଜି ପ୍ରସନ୍ନ ଚିତ୍ତ, ପ୍ରସନ୍ନ ବଦନ ତାଙ୍କର। ତେଣୁ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଅଖଣ୍ଡ ପାଳନ କରିଲେ ମଣିଷଙ୍କର 100 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ହୋଇଯାଏ। ଗୋଟିଏ ପିଢ଼ି ନୁହେଁ, 100 ପିଢ଼ି ଉଦ୍ଧାର ହେଇଯାଏ ଏ ଏକାଦଶୀ ବ୍ରତ କରିବା ଦ୍ୱାରା। ଏବଂ ଏକାଦଶୀ ବ୍ରତ ସମସ୍ତ ପୁଣ୍ୟ ଏବଂ ମୋକ୍ଷ ପ୍ରଦାନ କରେ। ଯେତେ ପୁଣ୍ୟ ଅଛି, ପୁଣ୍ୟ ମିଳିବ। ଆପଣ ବିଭିନ୍ନ ପ୍ରକାର ପୁଣ୍ୟ କାର୍ଯ୍ୟ କୁହାଯାଏ ପୁଣ୍ୟ ମିଳିବା ପାଇଁ। ଯେମିତି କହିଲେ ଗୋଦାନ କରନ୍ତୁ, ଯଜ୍ଞ କରନ୍ତୁ, ଅନ୍ନଦାନ ଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ, ଯେତେ ପ୍ରକାର ଦାନ ଅଛି ସମସ୍ତ ଦାନ କରନ୍ତୁ।
ଯେତିକି ଫଳ ମିଳିଥାଏ, ତାଠୁ ତତୋଧିକ ଏକାଦଶୀ ବ୍ରତ କରିବା ଦ୍ୱାରା ମିଳିଥାଏ। ଏକାଦଶୀ ଦିନ ଅନ୍ନ ଖାଆନ୍ତି ନାହିଁ, ଖାଇବା ଉଚିତ ନୁହେଁ। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରସାଦ ଯେଉଁ ଆନନ୍ଦ ବଜାର ଦେଖୁଛନ୍ତି ଭକ୍ତମାନେ, ଆନନ୍ଦ ଚିତ୍ତରେ ଆନନ୍ଦ ବଜାରରୁ ପେଟେ ମହାପ୍ରସାଦ ଖାଇ, ସିଏ କ'ଣ ଅନ୍ନ ନୁହଁ? ନା, ସିଏ ଅନ୍ନ ନୁହେଁ, ସିଏ ବ୍ରହ୍ମ। ଆମେ କହିଲେ ଏକାଦଶୀରେ ଅନ୍ନ ବାରଣ ରହିଥାଏ ଏବଂ ଅନ୍ନ ଜାତୀୟ ବା ଗହମ ହଉ, ଚାଉଳ ହଉ, ଖାଇବା ମନା, ବାରଣ ରହିଥାଏ। କାହିଁକି ନା ବ୍ରହ୍ମହତ୍ୟା ଆଦି ସମସ୍ତ ପାପ ଏକାଦଶୀ ଦିନ ଅନ୍ନ ମଧ୍ୟରେ ବସିଥାଏ। ଅନ୍ନ ମଧ୍ୟରେ ପାପ ବସିଥାଏ। ତେଣୁ ପୁଣ୍ୟ କାମ କରିବାକୁ କେମିତି ପାପ କରିବା? କିନ୍ତୁ ଏକମାତ୍ର ବ୍ରହ୍ମାଣ୍ଡର ଗୋଟିଏ ସେ ଅନ୍ନ ନୁହେଁ, ଅନ୍ନ ବ୍ରହ୍ମ। କାରଣ ଅନ୍ନତ୍ୱ ବିଲୋପ ହୋଇଥାଏ ମହାପ୍ରସାଦରେ, ସେଥିରେ ଅନ୍ନତ୍ୱ ନଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ। ତେଣୁ ମହାପ୍ରସାଦ ସେବା କଲେ ଆକଣ୍ଠ ଭୁରି ଭୋଜନ କରି ମହାଦୀପ ଦର୍ଶନ କରନ୍ତୁ କି ଏକାଦଶୀ ବ୍ରତ ପାଳନ କରନ୍ତୁ, ଆପଣ ପୁଣ୍ୟ ଫଳ ପାଇବେ। ଦୋଷାଦୋଷ ନାହିଁ ମହାପ୍ରସାଦରେ। ତେଣୁ ମହାପ୍ରସାଦ ଖାଇକି ସମସ୍ତ ପାପରୁ ଆମେ ଉଦ୍ଧାର ପାଉ। କୈବଲ୍ୟ ନିର୍ମାଲ୍ୟ। ନୀଳଚକ୍ରଙ୍କୁ ଶୃଙ୍ଗାର ଚାଲିଛି। ଚୁନରା ସେବକ ଶ୍ରୀ ନୀଳଚକ୍ର ଚକ୍ର ନାରାୟଣଙ୍କର ଶୃଙ୍ଗାର କରୁଛନ୍ତି ନାଇଁ, ଆମେ ଦର୍ଶନ କରୁଛେ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କଥା କହୁଥିଲେ, ଇଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତେଣୁ ଏକାଦଶୀ ଦିନ ଯେଉଁମାନେ ଅନ୍ନ ଭୋଜନ କରନ୍ତି, ସେମାନେ ପାପ ଭୋଜନ କରୁଥିବା ମନେ ହୁଏ, ତେଣୁ ଅନ୍ନ ଖାଆନ୍ତିନି। କିନ୍ତୁ ମହାପ୍ରସାଦ ତ ପାପ ନୁହେଁ, ପାପ ଛାଡ଼ିବ। ଶ୍ରୀ ମହାପ୍ରସାଦ ଭଗବାନ ବିଷ୍ଣୁଙ୍କର ଉଚ୍ଚିଷ୍ଟ। ଯଦି ଏକାଦଶୀ ବ୍ରତ କରିବା ସମ୍ଭବ ନ ହୋଇଥାଏ, ତାହେଲେ ଏଇଦିନ ଚାଉଳରୁ ତିଆରି ହେଇଥିବା ଖାଦ୍ୟ ପଦାର୍ଥ ଖାଇବା ଉଚିତ ନୁହେଁ। ପାଳିବେ, ବ୍ରତ ପାଳନ୍ତି। କେହି କେହି ନିର୍ଜଳ ରୁହନ୍ତି, ନିର୍ଜଳ ଏକାଦଶୀ ବ୍ରତ କରିଥାନ୍ତି। ଯେ ଆପଣ କହିବେ କାହିଁକି ଆମେ ଏକାଦଶୀ ବ୍ରତ କରିବା? ଏ ସଂସାର ଭିତରେ ଆମେ ଚଳୁଛେ, ମିଛ ମାୟା ସଂସାର ଭିତରେ ରହୁଛେ। ଏ ଭୋଗଭୂମି, ମଣିଷ ଭୋଗ ବିଳାସରେ ରହି, ତେଣୁ ଯେତେବେଳେ ମଣିଷର ସ୍ୱାଭାବିକ ରୁଚି ଭୋଗ ମଧ୍ୟରେ ଅଧିକ ଥାଏ, ଯଦି ସେ ମାତ୍ର ଭୋଗରେ ଲିପ୍ତ ରହିବ, ତାହେଲେ ସଂସାର ଚକ୍ରରୁ ମୁକ୍ତ ହୋଇପାରିବ ନାହିଁ, ସଂସାର ଚକ୍ରରୁ ମୁକ୍ତ ହୋଇପାରିବନି। ଏହି କାରଣରୁ ଏକାଦଶୀ ବ୍ରତ ଏକ ନିୟମ ଭାବରେ ରଖାଯାଇଛି, ଯେଉଁଥିରେ ମଣିଷ ଭୋଗରୁ ଅଲଗା ରହିକି ଆତ୍ମାର ଉନ୍ନତି କରିପାରିବ, ପରମାତ୍ମାଙ୍କ ସହିତ ସମ୍ବନ୍ଧ ସମ୍ପର୍କ, ପରମାତ୍ମାଙ୍କର କୃପା ଲାଭ କରିପାରିବ। ତେଣୁ ଏକାଦଶୀ ବ୍ରତ ନିତ୍ୟ ବ୍ରତ ଅଟେ। ସମସ୍ତ ଭକ୍ତମାନେ ଏହି ବ୍ରତକୁ ଅବଶ୍ୟ ପାଳନ କରିବା କଥା ଭଗବାନ ବିଷ୍ଣୁଙ୍କ ବ୍ରତ ପାଇଁ। ତେଣୁ ଏକାଦଶୀ ବ୍ରତ କରିବା ଦ୍ୱାରା ବହୁ ପ୍ରକାର ରୋଗ ମଧ୍ୟ, ଦୋଷ ମଧ୍ୟ ଦୂର ହୋଇଥାଏ। ଏକାଦଶୀ ବ୍ରତ କରିଲେ ଏକାଦଶୀ ବ୍ରତର ଫଳ ମିଳିଥାଏ। ଗୋଟିଏ ଏକାଦଶୀ କରିବେ, ହଜାରେ ବ୍ରତ, ଆପଣ ହଜାରେ ବ୍ରତର ପୁଣ୍ୟ ଫଳ ପାଇବେ। ତେଣୁ ସ୍ୱତନ୍ତ୍ର ଭାବରେ ଦଶମୀ ଯୁକ୍ତ ଏକାଦଶୀ ବ୍ରତ କୁହନ୍ତୁ କିମ୍ବା ଅନେକ ଏକାଦଶୀ ନାମ ଯେତେବେଳେ ରହିଛି, ପ୍ରତ୍ୟେକ ଏକାଦଶୀର ଯେତେବେଳେ ଆପଣ ଦେଖିବେ, ସବୁ ଏକାଦଶୀକି ସମସ୍ତେ ପାଳନ କରିଥାନ୍ତି। ବ୍ରତଧାରୀ ଏକାଦଶୀ ବ୍ରତ ସେମାନେ କରନ୍ତି। ତେଣୁ ଆଜି ହେଉଛି କ'ଣ ନା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। କାହାର ପାର୍ଶ୍ୱ ପରିବର୍ତ୍ତନ ହବ? କିଏ ପାର୍ଶ୍ୱ ପରିବର୍ତ୍ତନ କରିବେ? ନା ଯିଏ ଶୋଇଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ, ତାଙ୍କର ଶୟନ ଯାଇଛନ୍ତି, ସେ ଶୋଇବେ। ଶୋଇଲେ ନା ଶୟନ ଏକାଦଶୀ, ଗୋଟିଏ ସ୍ୱତନ୍ତ୍ର ଏକାଦଶୀ ପ୍ରଭୁଙ୍କର ଶୟନ ଏକାଦଶୀରେ ସେ ଶୋଇଥାନ୍ତି। କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ କରିବେ। ପାର୍ଶ୍ୱ ପରିବର୍ତ୍ତନ ପରେ ତାଙ୍କର ପୁଣି ଉତ୍ଥାପନ ହେବ। ଏ ସମସ୍ତ ନୀତି ମହାଦୀପ ଅଗ୍ନି ସଂଯୋଗ କରୁଛନ୍ତି ଚୁନରା ସେବକ। କାରଣ ଆମେ କହିଲେ ପ୍ରଭୁଙ୍କର 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। ଏ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରେ ଆଜିର ଯାତ୍ରାଟି ହେଉଛି ମଧ୍ୟ ଜଡ଼ିତ ରହିଛନ୍ତି। କାରଣ ଦ୍ୱାଦଶ ଯାତ୍ରା ମଧ୍ୟରେ ଦେଖିବେ ସ୍ନାନ ଯାତ୍ରା, ରଥଯାତ୍ରା।
ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଆଜିର ଦିବସ, ଆଜିର ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଇଏ ଯାତ୍ରା। ତେଣୁ ଦ୍ୱାଦଶ ଯାତ୍ରା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଯାଉଛନ୍ତି। ଉତ୍ଥାପନ, ଦେବ ଉତ୍ଥାପନ ଯାତ୍ରା, ପ୍ରାବରଣ ଷଷ୍ଠୀ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା ଏବଂ ଚନ୍ଦନ ଯାତ୍ରା, ଏଭଳି ଭାବରେ ପ୍ରଭୁଙ୍କର। ତେଣୁ ଉତ୍ଥାପନ ପୂର୍ବରୁ ପାର୍ଶ୍ୱ ପରିବର୍ତ୍ତନ, ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ କରିବେ। ପ୍ରଭୁ ପାର୍ଶ୍ୱ ଶୋଇଛନ୍ତି ନା, ପ୍ରଭୁ ଶୋଇଛନ୍ତି ବର୍ତ୍ତମାନ। ସେଇ ମହାଦୀପ ଯେଉଁ ମହାପ୍ରଭୁଙ୍କ ପାଖରେ ତିନି ବାଡ଼ରେ ଦେଖୁଛନ୍ତି ମହାଦୀପ ଆଳତି ବଢ଼ିଥାଏ, ସେଇ ତିନି ବାଡ଼ର ଆଳତିକୁ ଧରି ଚୁନରା ସେବକ ତାଙ୍କର ପରିକ୍ରମା କରୁଛନ୍ତି। ତିନି ଘେରା ନୀଳଚକ୍ରକୁ ପରିକ୍ରମା କରିବା ଦ୍ୱାରା ଇଏ ତାଙ୍କର ପରମ୍ପରା ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଏପଟେ ଭକ୍ତମାନେ ହାତ ଟେକି ଦେଉଛନ୍ତି। ପ୍ରଭୁ ହାତ ଟେକି ଦେଲେ ପ୍ରଭୁଙ୍କୁ, ପ୍ରଭୁ ଆପଣ ହିଁ ବିଚାର କରିବେ, ସମସ୍ତ ପାପ ସମସ୍ତ ପୁଣ୍ୟ ଆପଣ ହିଁ ଜାଣିଛନ୍ତି। ଆଜି ଅଗ୍ନି, ଆଜି ମହାଦୀପ ଦର୍ଶନ, ଇଏ ଦୀପ ନୁହେଁ, ମହାଦୀପ ଦର୍ଶନ। ଇଏ ପରିକ୍ରମା କରିକି ସମସ୍ତ ମିଳିତ ଭାବରେ ଦଳଗତ ଭାବେ ଚୁନରା ସେବକଙ୍କର ଦଧିନୌତି କୁହନ୍ତୁ ନୀଳଚକ୍ର ପରିକ୍ରମା କରୁଛନ୍ତି। ଅର୍ଥାତ୍ ବିଶ୍ୱ ସାରା ଜଗତ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ପାଇଁକି ପ୍ରଭୁଙ୍କୁ ସେ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଏବଂ ଚନ୍ଦ୍ର ଉଦିଆ ଯେଉଁ କହୁଥିଲେ, ଚନ୍ଦ୍ର ଉଦିଆ ଧରି ବୁଲିବେ, ସ୍ୱତନ୍ତ୍ର ଭାବରେ ଚନ୍ଦ୍ର ଉଦିଆ ନେଇଛନ୍ତି। ତେଣୁ ଆଜି ରହୁଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜି ମାସ କ'ଣ? ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଇଏ ଯାତ୍ରା, ଇଏ ଉତ୍ସବ, ଇଏ ପୁଣି ବଡ଼ ଏକାଦଶୀ ବୋଲି କୁହନ୍ତି। ଚତୁର୍ମାସିଆ ବ୍ରତ, ଚତୁର୍ମାସିଆର ଦ୍ୱିତୀୟ ମାସ ଭାଦ୍ରବରେ ପଡ଼ିଥାଏ, ଦକ୍ଷିଣାୟନ ପୁଣ୍ୟକାଳ ବୋଲି କୁହାଯାଏ। ତେଣୁ ଦେବତାମାନଙ୍କ ପାଇଁ ଏହା ରାତ୍ରକାଳ। ଦକ୍ଷିଣାୟନ କାଳରେ ସାଇତ ଭଗବାନ ଏତେ ଦିନ ବାମ ପାଖରୁ ପୁଣି ଡାହାଣ ପାଖକୁ କଡ଼ ଲେଉଟେଉଥିବାରୁ ଏହାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ବାମ ପଟକୁ ପ୍ରଭୁ ଶୋଇଥିବେ, ତେଣୁ ବାମ ପାଖରୁ ଡାହାଣ ପାଖକୁ କଡ଼ ଲେଉଟେଇବେ, ତେଣୁ ପାର୍ଶ୍ୱ ପରିବର୍ତ୍ତନ ଇଏ ଗୋଟେ ଯାତ୍ରା। ଶୋଇଲେ ଯାତ୍ରା, କଡ଼ ଲେଉଟେଇଲେ ଯାତ୍ରା, ଉଠିଲେ ଯାତ୍ରା, ବୁଲିଲେ ଯାତ୍ରା, ଖେଳିଲେ ଯାତ୍ରା, ଏ ଯାତ୍ରା ପ୍ରିୟ ଚାଲିଛି। ମହାଦୀପ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ସେ ମହାଦୀପରେ ଅଗ୍ନି ସଂଯୋଗ କରି ରାମାନନ୍ଦୀ ତିଳକର ମଧ୍ୟ ଭାଗରେ ସେ ଦୀପଟିକୁ, ମହାଦୀପଟିକୁ ରଖିଦେଇଛନ୍ତି। ମହାଦୀପର ଦର୍ଶନ ସିଂହଦ୍ୱାର ସମ୍ମୁଖରେ ଅଗଣିତ ସହସ୍ରାଧିକ ଭକ୍ତମାନେ, ଯେତିକି ବାହାରେ ସେତିକି ମନ୍ଦିର ଭିତରେ, କେତେ ଆନନ୍ଦ ଦେଖନ୍ତୁ। ଆନନ୍ଦ ଚିତ୍ତରେ ଭଗବାନଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମହାଦୀପକୁ ଦର୍ଶନ କରୁଛନ୍ତି। ତେଣୁ କୁହାଯାଏ ଏଇ ଦିନ ଦେଖିବେ ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଦିନ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ସବୁ ଏକାଦଶୀ ତିଥିରେ ହୋଇଥାଏ, ସବୁ ଏକାଦଶୀ ତିଥିରେ ହେଇଥାଏ। ଶୟନ କରିବେ ଏକାଦଶୀରେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ, ଉତ୍ଥାପନ ମଧ୍ୟ ଏକାଦଶୀରେ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏକାଦଶୀ କଥା ଆମେ ଦେଖୁଛେ। ସୁନ୍ଦର ଭାବରେ ମହାଦୀପର ଦର୍ଶନ କରିବାର ସୌଭାଗ୍ୟ ଆମେ ଲାଭ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଗଣିତ ଭକ୍ତ ବନ୍ଧୁମାନେ ଯେଉଁମାନେ ଦୂର ଦୂରାନ୍ତରେ ରହିଛନ୍ତି, ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର କ'ଣ ଓଡ଼ିଶା ବାହାରେ କ'ଣ ଭାରତ ବାହାରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଉପରି ଭାଗରେ ପବିତ୍ର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ମହାଦୀପ ଦର୍ଶନ କରିବାର ସୌଭାଗ୍ୟ, ପ୍ରଭୁଙ୍କର କୃପା ଲାଭ କରିବାର ଏକାଦଶୀ ବ୍ରତର ପୁଣ୍ୟତା ମଧ୍ୟ ଲାଭ କରୁଛନ୍ତି। କେତେ ଭକ୍ତ ଦେଖିଲେ ସ୍ନାନ ମଣ୍ଡପରେ, ହଁ, ସ୍ନାନ ମଣ୍ଡପରେ ଦଣ୍ଡାୟମାନ ଅବସ୍ଥାରେ ଯେଉଁମାନେ ବସିଛନ୍ତି ସେ ତ ବସିକି ଦେଖୁଛନ୍ତି ଆନନ୍ଦରେ। ଯେଉଁମାନେ ମହାଦୀପ ଉଠିଥାଏ, ପ୍ରଜ୍ୱଳିତ ମହାଦୀପକୁ ଦେଖିବା ପାଇଁ ମଧ୍ୟ ଦଣ୍ଡାୟମାନ ଅବସ୍ଥାରେ ପ୍ରଣାମ, ହାତ ଯୋଡ଼ିବା ଯୋଡ଼ି କିଏ ହାତ ଉପରକୁ ଟେକି ଏକ ଲକ୍ଷରେ ଯେମିତି ଧ୍ୱଜାବନ୍ଧା ଦେଖନ୍ତି, ସମସ୍ତଙ୍କ ମୁହଁ ସମସ୍ତଙ୍କ ଆଖି ମହାଦୀପ ଉପରେ ରହିଛି। ଉପରି ଭାଗରେ ପବନ ମଧ୍ୟ ରହିଛି। ଦୀପରୁ ଆମେ ଅନୁଭବ କରୁଛେ ପବନ, କାରଣ ଯେତେ ପବନ ହେଲେ ବି ମହାଦୀପକୁ ଲିଭେଇ ପାରିନଥାଏ। ହଁ, ଇଏ ଗୋଟେ ସ୍ୱତନ୍ତ୍ରତା ମହାଦୀପ, ଇଏ ମହାପ୍ରଭୁଙ୍କର ଇଏ ଦୀପ। ତେଣୁ ପବନ ବର୍ଷା ହେଉଥିବ, ଢୁ ଢୁ ବର୍ଷା ହେଉଥିବ, ମହାଦୀପ ଜଳୁଥିବ, ପ୍ରତ୍ୟକ୍ଷ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଦେଖିଥାନ୍ତି। ଆପଣଙ୍କ କେମିତି ସମ୍ଭବ? ଏହା କେମିତି ସମ୍ଭବ ନା ମହାଦୀପ ଉପରେ କୌଣସି ବର୍ଷା ପାଣି ପଡ଼ୁନଥିବ। ଇଏ ଅଲୌକିକ ଶକ୍ତି ମହାପ୍ରଭୁ ତାଙ୍କ ମହାଦୀପରେ ଦେଖେଇଛନ୍ତି, ଅନେକ ବାର ଦେଖେଇଛନ୍ତି। ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି ସେମାନେ ଦେଖିଥାନ୍ତି, ଆରେ ବର୍ଷା ହେଉଛି, ବର୍ଷାରେ ମହାଦୀପ ଲିଭୁ ନାହିଁ। ତେଣୁ ଇଏ ମହାପ୍ରଭୁଙ୍କର ମହାଦୀପ, ଇଏ କାହାର ମହାଦୀପ ନୁହେଁ।
ପ୍ରଭୁଙ୍କର ଉଦ୍ଦେଶ୍ୟ ମହାଦୀପ ଦର୍ଶନ କରି ସମସ୍ତେ ଉଦ୍ଧାର ପାଇଯାଆନ୍ତୁ, ଜଗତ କଲ୍ୟାଣ ଜଗତ ମଙ୍ଗଳ ପାଇଁ ଏ ମହାଦୀପ ପ୍ରଭୁଙ୍କର ଉଠିଛି ଏକାଦଶୀ ତିଥିରେ। ପୁଣି ଆଜି କହୁଛେ ପାର୍ଶ୍ୱପରିବର୍ତ୍ତନ ଏକାଦଶୀ। ତେଣୁ ପ୍ରଭୁଙ୍କର ଆଜି ହେଉଛି ପାର୍ଶ୍ୱପରିବର୍ତ୍ତନ ଏକାଦଶୀ। ଆମେ କହୁଛେ କାହିଁକି ପ୍ରଭୁଙ୍କର ପାର୍ଶ୍ୱପରିବର୍ତ୍ତନ କରାଯାଏ ନା ସ୍ୱତନ୍ତ୍ର ଭାବରେ ପାର୍ଶ୍ୱପରିବର୍ତ୍ତନ ପ୍ରଭୁଙ୍କର କରାଯାଏ କାହିଁକି ନା ପ୍ରଭୁ ଶୋଇଛନ୍ତି 4 ମାସ, 2 ମାସରେ କର ଲେଉଟେଇବେ, 2 ମାସରେ କର ଲେଉଟେଇବେ। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ଭୋଗମଣ୍ଡପ କାର୍ଯ୍ୟ ସରିଲେ ତିନି ବାଡ଼ରେ ମହାସନ ବଢ଼େ ନାଇଁ, ଏ ମଇଲମ ପରେ ନୂଆ ଲୁଗା ଲାଗି ହେଇକି ଘଟୁଆରୀ ଘରଠାରୁ ଚନ୍ଦନ ସ୍ୱତନ୍ତ୍ର ଭାବରେ ପଣ୍ଡା ପତି ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ଆଣି ଶ୍ରୀଅଙ୍ଗରେ ଲାଗି କରିବେ, ସର୍ବାଙ୍ଗ ବୋଲି କୁହାଯାଏ। ପୂଜା ପଣ୍ଡା ସାମନ୍ତ ଅଙ୍ଗରୁ ଆଜ୍ଞାମାଳ ଦେଲା ପରେ ମଦନମୋହନ ବେଢ଼ା କରିଥିବେ। ତେଣୁ ସ୍ୱତନ୍ତ୍ର ନୀତି। ଏବଂ ସନ୍ଧ୍ୟାଦୀପ ଯେତେବେଳେ ବଢ଼ିଥାଏ, ସନ୍ଧ୍ୟାଦୀପ ବଢ଼ିବା ପରେ ଦେଉଳ ପୁରୋହିତ ବ୍ରହ୍ମାବରଣ ହିଁ ହୋମ କରନ୍ତି। ଚନ୍ଦନ ଲାଗି ଖଟ ସେଜ ଘରୁ ଖଟ ସେଜ ବାହାର କରି ଚନ୍ଦନ ଅର୍ଗଳିରେ ରଖାଯାଏ। ପ୍ରଥମ ବଡ଼ ସିଙ୍ଗାର ବେଶ, କାରଣ ଆଜି ଦୁଇଥର ବଡ଼ ସିଙ୍ଗାର, ତେଣୁ ପ୍ରଥମ ବଡ଼ ସିଙ୍ଗାର ବେଶ ହୋଇକି ଭୋଗ ସରିବା ପରେ ଖଟ ସେଜ ଘର ଧୋ ପକାଳ ହେଇକି ଦେଉଳ ପୁରୋହିତ ମୁରୁଜରେ ତିନୋଟି ମଣ୍ଡଳ କାଟିକି ପୂର୍ଣ୍ଣ କୁମ୍ଭ ରଖନ୍ତି। ପର୍ବଜାତ ଯୋଗାଣିଆ ଭଣ୍ଡାର ମେକାପକୁ ଦେଇଥିବା ତିନୋଟି ଚାଙ୍ଗୁଡ଼ିରେ ପାଟାରା ଦେଇଥିବା ପବିତ୍ର ନଅ ମୂର୍ତ୍ତି, କୁର୍ବନ୍ତୀ ମାଳ ତିନି ମୂର୍ତ୍ତି, ପତନୀ ଚେମେଡ଼ି ଘୋଡ଼େଇକି ଭଣ୍ଡାର ମେକାପ ମଣ୍ଡଳ ଉପରେ ରଖନ୍ତି। କାରଣ ଆଜି ପାର୍ଶ୍ୱପରିବର୍ତ୍ତନ ପରା କେମିତି ହେବ, ଦେଉଳ ପୁରୋହିତ ରହିବେ ନା। ତେଣୁ ଦେଉଳ ପୁରୋହିତ ପିଢ଼ାରେ ବସି ଘଣ୍ଟ ଶଙ୍ଖ ଫୁଲ ତୁଳସୀ ଝରି ବରୁଣ ପୂଜା କରିବେ ଏବଂ ପବିତ୍ରାମାନଙ୍କୁ ତିନି ବାଡ଼ର ମନ୍ତ୍ର ଉଚ୍ଚାରଣ ସହିତ ଅଧିବାସ କରିଥାନ୍ତି। ତଡ଼ଉକରଣ ମଦନମୋହନ ଥିବା ଖଟସେଜ ଘର ଦୁଆର ବନ୍ଦ କରି ମୁଦ ଦିଅନ୍ତି। ତାପରେ ମଇଲମୋହି ମହାସ୍ନାନ ବଢ଼ିବ। ପାଳିଆ ପୁଷ୍ପାଳକମାନେ ମଧ୍ୟ ନୂଆ ଲୁଗ ଲାଗି କରନ୍ତି। ସାମନ୍ତ ପୂଜାପଣ୍ଡା ସେବକ, ପତି ମହାପାତ୍ର ସେବକ, ଏକାକ ସେବକ, ମୁଦିରସ୍ତ ସେବକ ଘଟୁଆରୀ ଘରୁ ସ୍ୱତନ୍ତ୍ର ଭାବରେ ରୂପା ପିଙ୍ଗଣରେ ଘଣ୍ଟ ଛତା କାହାଳି ସହିତ ଚନ୍ଦନ ବିଜେ କରିବେ। ଚନ୍ଦ୍ର ଉଦିଆ ଜାଳୁଛନ୍ତି ମହାଦୀପରେ। ଏ ଚନ୍ଦ୍ର ଉଦିଆ ଜାଳିବା ମଧ୍ୟ ଗୋଟେ ପରମ୍ପରା ବିଧାନ ରହିଥାଏ। ଉର୍ଦ୍ଧ୍ୱ ଆକାଶକୁ, ଅନନ୍ତ ଆକାଶକୁ ସେ ଚନ୍ଦ୍ର ଉଦିଆକୁ ସମସ୍ତଙ୍କ ହାତ ଉଠିଯିବ ଉପରକୁ ଦେଖନ୍ତୁ। କାହିଁକି ନା ଇଏ ମହାଦୀପ ଜାଳିବାର, ମହାଦୀପ ଜାଳି ଚନ୍ଦ୍ର ଉଦିଆ ଜାଳିବାର ଇଏ ଏକାଦଶୀର ପରମ୍ପରାରେ ରହିଥାଏ। ଆଲୋକର ପରବ ଆଲୋକିତ ପ୍ରଭୁ ସମସ୍ତ ମନର ଅନ୍ଧକାରକୁ ସମସ୍ତଙ୍କୁ ଅନ୍ଧକାର ଦୂର କରି ଆଲୋକ ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଚୁନୁରା ସେବକ, ଜଗତ ଆଲୋକିତ ହେଉ, ଜଗତ ଆଲୋକରେ ଆଲୋକିତ ହୋଇ ସମସ୍ତ ଆଲୋକର ମାର୍ଗରେ ଆସନ୍ତୁ, ଅନ୍ଧାର ମାର୍ଗରେ କେହି ନ ଯାଆନ୍ତୁ। କାରଣ ଅନ୍ଧାର ମାର୍ଗରେ ବିପଦ ରହିଛି, ଅନ୍ଧକାର ଘରେ ଭୟ ଲାଗିଥାଏ, ଅନ୍ଧକାର ଘରେ କେହି କାହାକୁ ଦେଖିପାରିନଥାନ୍ତି, ଅନ୍ଧକାରରେ ସମସ୍ତେ କୁହନ୍ତି ଭୟଭୀତ ପରିବେଶ ହେଇଥାଏ। କିନ୍ତୁ ସମସ୍ତେ ଆଲୋକକୁ ଭଲ ପାଆନ୍ତି, ଉଜ୍ଜଳକୁ ଭଲ ପାଆନ୍ତି, ଅଗ୍ନିକୁ ଭଲ ପାଆନ୍ତି। ଆଲୋକର ମାର୍ଗ, ସଫା ମାର୍ଗ, ସଫା ମନ ଆଲୋକିତ ହେବା ପାଇଁ ଯେଉଁ ପ୍ରୟାସ ସମସ୍ତେ କରନ୍ତି, ଅର୍ଥାତ୍ ଅନ୍ଧାରରୁ ଆସି ଆଲୋକରେ, ଆଲୋକର ପର୍ବ ଆମେ ସ୍ୱତନ୍ତ୍ର ଭାବରେ ପାଳନ କରିଥାଉ ନାଇଁ। ତେଣୁ ଆଜିର ପାର୍ଶ୍ୱପରିବର୍ତ୍ତନ ଏକାଦଶୀରେ ମହାଦୀପ ଦର୍ଶନର ସୌଭାଗ୍ୟ ଆମେ ପାଇଛେ। କହୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ସର୍ବାଙ୍ଗ ହେବ ଏବଂ ସର୍ବାଙ୍ଗ ଚନ୍ଦନ ସ୍ୱତନ୍ତ୍ର ଭାବରେ ଆସିବ। ବେଶ ମଧ୍ୟ ମହାପ୍ରଭୁଙ୍କର କୁହାଯାଏ ବଲ୍ଲଭ ବଡ଼ସିଂହାର ବେଶ ହେଇଥାଏ। ବେଶରେ ତଳୁ ଛଅ ମୂର୍ତ୍ତି ଲାଗି ହୁଅନ୍ତି, ଭିତରେ ପାଣି ପଡ଼ିବ, ରୋଷରୁ ଘଣ୍ଟ ଛତା କାହାଳି ବାଦ୍ୟ ବାଦନ ବଡ଼ସିଂହାର ଭୋଗ ମଧ୍ୟ ତଳିସି ପଟୁଆରରେ ଆସିବ। ଇଏ ପ୍ରଭୁଙ୍କର ଏକାଦଶୀ, ପାର୍ଶ୍ୱପରିବର୍ତ୍ତନ ଏକାଦଶୀର ସ୍ୱତନ୍ତ୍ର ନୀତି। ତେଣୁ କୌତୁକ ସୂତ୍ର ପ୍ରସାଦ ଲାଗି ଷୋଡ଼ଶ ଉପଚାରରେ ମଣି ଏସବୁ ଆଜି ଏକାଦଶୀରେ। ତେଣୁ ସ୍ୱତନ୍ତ୍ର ଭାବରେ ଆଜି ପ୍ରଭୁଙ୍କର, କାରଣ ପ୍ରଭୁ ଶୋଇଛନ୍ତି, ଶୟନ ପେଡ଼ି ଗୋଟିଏ ଅଛି ମହାପ୍ରଭୁଙ୍କର। ପ୍ରଭୁଙ୍କର ଗୋଟିଏ ଶୟନ ପେଡ଼ିରେ ଶୟନ ଠାକୁରଙ୍କୁ ରଥ ଉପରେ ଶୟନ ନୀତି ଅନୁଷ୍ଠିତ ହେଇଥିଲା। ଆଷାଢ଼ ମାସରେ ପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ଉପରେ, ରଥ ଉପରେ ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ବିଜେ କରିଥିଲେ ରଥକୁ ଏବଂ ତିନି ବାଡ଼ରେ ଅଙ୍ଗ ଲାଗି ହେଇଥିଲେ। ଆମେ କହିଲେ କ'ଣ ନା ମହାପ୍ରଭୁଙ୍କର ଶୟନ ଯାତ୍ରା ହେଇଥିଲା, ଶୟନ ଯାତ୍ରା ସ୍ୱତନ୍ତ୍ର ଭାବରେ, କାରଣ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ମଧ୍ୟ ଆଷାଢ଼ ଶୁକ୍ଳ ଏକାଦଶୀ, ଇଏ ହେଲା ଭାଦ୍ରବ ମାସ। ଭାଦ୍ରବ ଶୁକ୍ଳ ଏକାଦଶୀରେ ପରିବର୍ତ୍ତନ ତାଙ୍କର କ'ଣ ପାର୍ଶ୍ୱ ପରିବର୍ତ୍ତନ।
ତେଣୁ ଶୟନ ଏକାଦଶୀ କି ହରିଶୟନ ଏକାଦଶୀ ମଧ୍ୟ କୁହନ୍ତି। ଆଜି ଯେମିତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଶୟନ ଯାଇଥିଲେ ହରିଶୟନ ଏକାଦଶୀ ମଧ୍ୟ କୁହାଯାଏ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶୟନ ଉତ୍ସବ ଜଗତ କଲ୍ୟାଣ ପାଇଁ ଆବଶ୍ୟକ ବୋଲି ପୁରାଣରେ ଉଲ୍ଲେଖ ଅଛି। କାହିଁକି ଭଗବାନ ଶୋଇବେ? ଭଗବାନ ଶୋଇଲେ ମଧ୍ୟ ଜଗତର ମଙ୍ଗଳ ହେଇଥାଏ, ତା ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ଉତ୍ସବ ଜଗତର କଲ୍ୟାଣ ପାଇଁ ସ୍ୱତନ୍ତ୍ର ଭାବରେ ଆମେ କହିଲେ ସ୍ୱତନ୍ତ୍ର ଭାବରେ ତାଙ୍କର ଶୟନ ଠାକୁର ଅଛନ୍ତି ନାଇଁ, ହରିଶୟନ ବୋଲି କୁହାଯାଏ ଆଷାଢ଼ ମାସରେ। ସ୍ୱତନ୍ତ୍ର ଭାବରେ ଇଏ ନୀତି ମଧ୍ୟ ପ୍ରଭୁଙ୍କର ହେଇଥାଏ। ତେଣୁ ପ୍ରଭୁଙ୍କର ନୀତିକି ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଶୟନ ଠାକୁର ବଡ଼ ବାଡ଼ରେ ଦେଖିବେ କିଏ ଶୟନ ଠାକୁର ନା ଅନନ୍ତ ବାସୁଦେବ। ମଝିବାଡ଼ ସୁଭଦ୍ରାଙ୍କ ବାଡ଼ର ଶୟନ ଠାକୁର କିଏ ନା ଭୁବନେଶ୍ୱରୀ, ସେ ଠାକୁର ଶୟନ ଠାକୁରାଣୀ। ଜଗନ୍ନାଥଙ୍କ ବାଡ଼ର ନାରାୟଣ ଶୟନ, ତିନି ମୂର୍ତ୍ତି ଆସିଥାନ୍ତି ଶୟନ ଠାକୁର ନା ରଥ ଉପରକୁ। ଶ୍ରୀଅଙ୍ଗରେ ଲାଗି ହେବ, ଶ୍ରୀଅଙ୍ଗରେ ଲାଗି ହେଇ ପୂଜାପଣ୍ଡା ମହାସ୍ନାନ ବଢ଼େଇଥାନ୍ତି ଶୟନ ନୀତିରେ। ସେମିତି ଆଜି ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ, ପ୍ରଭୁଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ଯାତ୍ରା ଇଏ କୁହାଯାଏ। ତେଣୁ ସମ୍ପୃକ୍ତ ଯେମିତି ଶୟନ ନୀତି ହେଇଥାଏ, ଆଜି ବି ପାର୍ଶ୍ୱ ପରିବର୍ତ୍ତନ ସେଇଭଳି ଭାବରେ ମଇଲମ କରାଯିବ। ପଇଡ଼ ବିଡ଼ିଆ ଘଷା ମଣି ଖଟ ସେଜରେ ବିଜେ କରିକି ପହୁଡ଼ କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଇଏ ଭାଦ୍ରବ ମାସର। ତେଣୁ ଆମେ କହୁଛେ ଆଜି ଏକାଦଶୀ, ପୁଣ୍ୟ ଦାୟକ ଏକାଦଶୀ ବ୍ରତ, ବ୍ରତଧାରୀମାନେ ବ୍ରତକୁ କରିଛନ୍ତି। ଏକାଦଶୀ ବ୍ରତ ସମସ୍ତେ ସେ ଏକାଦଶୀ ବ୍ରତ କରନ୍ତିନି। ଯିଏ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ଭକ୍ତମାନେ, ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତ କରିଥାନ୍ତି। କାରଣ ଆମର ଦେଖିବେ ଅନେକ ଏକାଦଶୀ, ଅନେକ ଏକାଦଶୀ ରହିଛି ନାଇଁ। ବୈଶାଖ ମାସରେ ଏକାଦଶୀ ରହିଛି, ଜ୍ୟେଷ୍ଠ ମାସରେ ଏକାଦଶୀ ରହିଛି, ଆଷାଢ଼ ମାସରେ ଏକାଦଶୀ ରହିଛି, ଶ୍ରାବଣ ମାସରେ ଏକାଦଶୀ ରହିଛି, ଭାଦ୍ରବରେ ଏକାଦଶୀ ରହିଛି, ଆଶ୍ୱିନରେ ଏକାଦଶୀ ରହିଛି, କାର୍ତ୍ତିକରେ ଏକାଦଶୀ, ମାର୍ଗଶିରରେ ଏକାଦଶୀ, ପୌଷ ମାସରେ ଏକାଦଶୀ, ମାଘ ମାସରେ ଏକାଦଶୀ, ଫାଲ୍ଗୁନ ଚୈତ୍ର ସବୁଠି ଏକାଦଶୀ। ପୁଣି ଶୁକ୍ଳପକ୍ଷ କୃଷ୍ଣପକ୍ଷ, ବା ଆଗ କୃଷ୍ଣପକ୍ଷ ତାପରେ ଶୁକ୍ଳପକ୍ଷ। ବରୁଥିନୀ ଏକାଦଶୀଠୁ ଆରମ୍ଭ କରି ମୋହିନୀ ଏକାଦଶୀଠୁ ଆରମ୍ଭ କରି ଜଳକ୍ରୀଡ଼ା ଏକାଦଶୀଠୁ ଆରମ୍ଭ କରି ନିର୍ଜଳା ହରିଶୟନ ଏକାଦଶୀ, କାମିକା ଏକାଦଶୀ ଠାରୁ ଆରମ୍ଭ କରି ପୁତ୍ରଦା ଏକାଦଶୀ, ଏମିତି ଅନେକ ପ୍ରକାର ଏକାଦଶୀ ପାଳନ କରାଯାଇଥାଏ। ପ୍ରତ୍ୟେକ ଭକ୍ତ ସେ ଏକାଦଶୀକୁ ପାଳନ କରିଥାନ୍ତି। ତେଣୁ ସେଇଭଳି ଭାବରେ ଆମେ କହୁଛେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତା ଇଏ ଏକାଦଶୀରେ ରହିଥାଏ। କାହିଁକି ନା ଇଏ ପାର୍ଶ୍ୱ ପରିବର୍ତ୍ତନ କାହାର ନା ପ୍ରଭୁ ଭଗବାନଙ୍କର, ଈଶ୍ୱରଙ୍କର, ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ କରିବେ। ତେଣୁ ଆମେ କହିଛେ ଏ ଭାଦ୍ରବ ଶୁକ୍ଳ ଏକାଦଶୀ। ଜିଜ୍ଞାସୁ ଧର୍ମରାଜନ ପଚାରିଲେ, ହେ ପ୍ରଭୁ ପୀତାମ୍ବର, ଭାଦ୍ରବ ଶୁକ୍ଳ ଏକାଦଶୀ କଥା କହିକି ମନରେ ଆନନ୍ଦ ଭର। ଧର୍ମରାଜ ପଚାରୁଛନ୍ତି। ତେଣୁ ଗୋବିନ୍ଦ କହିଲେ, ଶୁଣ କୁନ୍ତି ସୁତ ଧର୍ମରାଜଙ୍କ ନନ୍ଦନ, ଏଇ ଏକାଦଶୀ ଅତି ଫଳପତି ପ୍ରସିଦ୍ଧ ନାମେ ବାମନ। ତେଣୁ ଆବର ଯେ ଏକାଦଶୀ ଅଟେ ମହାପୁଣ୍ୟ ପ୍ରଦାୟିନୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମହାପୁଣ୍ୟ ପ୍ରଦାୟିନୀ, ପୁଣ୍ୟ ନୁହେଁ ମହାପୁଣ୍ୟ ମିଳିଥାଏ। ତେଣୁ ଆଜି ଯେଉଁମାନେ ବି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ମହାଦୀପ ଦର୍ଶନ କରନ୍ତି, ମହାପୁଣ୍ୟ ଅର୍ଜନ କରନ୍ତି। କ'ଣ ନା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ମହାଦୀପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଏକଥା ଭଗବାନ ନିଜେ ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ କହିଛନ୍ତି। ଏ ଏକାଦଶୀ ଅତି ଫଳବତୀ ପ୍ରସିଦ୍ଧ ନାମେ ବାମନ, ଆବର ଯେ ଇଏ ଏକାଦଶୀ ଅଟେ ମହାପୁଣ୍ୟ ପ୍ରଦାୟିନୀ, ସ୍ୱର୍ଗ ପ୍ରଦାୟିନୀ ଅଟେ ଏଇ ବ୍ରତ ପାର୍ଶ୍ୱ ଯେ ପରିବର୍ତ୍ତନୀ। ତେଣୁ ଏକାଦଶୀ ପୂର୍ବରୁ ଠାକୁର ପଲଙ୍କେ ଶୟନ ରତ, ପାର୍ଶ୍ୱ ବଦଳେଇବେ ଥାନ୍ତି ଏଇ ଦିନ ଶୋଇ ରହି 2 ମାସ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ବ୍ରତ ମହିମା ସୃଷ୍ଟିକର୍ତ୍ତା ବ୍ରହ୍ମା କହିଥିଲେ ନାରଦଙ୍କୁ, ନାରଦଙ୍କୁ କହିଥିଲେ, ତୁମ ମନ ଶ୍ରଦ୍ଧା ଭକ୍ତିଭାବ ଦେଖି କହୁଛୁ ଆଜି ତୁମ୍ଭକୁ, ବ୍ରହ୍ମା ନାରଦଙ୍କର ଭକ୍ତି ଦେଖି କହିଥିଲେ, ବୋଲନ୍ତି ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଭକ୍ତ ପ୍ରହ୍ଲାଦଙ୍କ ନାତି, ବିରୋଚନ ପୁତ୍ର ବଳିରାଜା ନାମେ ଲଭିଥିଲେ ବହୁ ଖ୍ୟାତି। ଦେବତା ବ୍ରାହ୍ମଣ ପୂଜା ସହ କରେ ଜପ ତପ ଦାନ ଧ୍ୟାନ, ହେଲେ ତା ମନେ ଗର୍ବ ଅହଙ୍କାର ପାଇଥିଲା ଟିକେ ସ୍ଥାନ। ମନରେ ଯେତେବେଳେ ଗର୍ବ ଅହଙ୍କାର ଥିବ, ଯଦି ଏକାଦଶୀ ବ୍ରତ କରିବେ ତାର ଅହଙ୍କାର ଶୂନ୍ୟ ମଧ୍ୟ ହେଇଥାଏ, ଅହଙ୍କାର ନାଶ କରିଦିଅନ୍ତି ଭଗବାନ ବିଷ୍ଣୁ। ତେଣୁ ଏକାଦଶୀ ଅତ୍ୟନ୍ତ ଫଳଦାୟକ, ପୁଣ୍ୟଦାୟକ, ମହାପୁଣ୍ୟ। ତେଣୁ ଆସନ୍ତୁ ଆଜି ଏକାଦଶୀ ବ୍ରତ ପାର୍ଶ୍ୱପରିବର୍ତ୍ତନ ଏକାଦଶୀରେ ଆମେ ମହାଦୀପ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିଛେ। ଭାବପୂର୍ଣ୍ଣ ଭଜନ ଟିକେ ଶୁଣିବା, ଆହୁରି ମହା ଆନନ୍ଦ ମିଳିବ। ମହାପୁଣ୍ୟ ସହିତ ମହା ଆନନ୍ଦ ମିଳେ ମହାପ୍ରଭୁଙ୍କର ଭାବର ଭଜନରେ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନରେ ଆସନ୍ତୁ ଶ୍ରବଣ କରିବା ପ୍ରଭୁଙ୍କର ସେଇ ହରିଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।